କାଶ୍ମୀର, ରଷିଆ ଏବଂ ବିଭିନ୍ନ ଯୁଦ୍ଧ ଏବଂ ଇଣ୍ଡୋନେସିଆ ଯେତେବେଳେ ଆମକୁ ଆକ୍ରମଣ କରୁଥିଲା, ସେତେବେଳେ ମଧ୍ୟ ବିଜୁ ବାବୁଙ୍କ ଯୋଗୁଁ ଭାରତ ସୁରକ୍ଷିତ ହେଇଥିଲା। ଏସବୁ କାରଣରୁ ବିଜୁ ବାବୁକୁ ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଭାରତ ରତ୍ନ ଦେଉନଥାଇ ପାରନ୍ତି, କିନ୍ତୁ ବିଜୁ ବାବୁ ଭାରତ ରତ୍ନର ବହୁ ଉର୍ଦ୍ଧ୍ୱରେ।
ନବୀନ ବାବୁ?
ନବୀନ ବାବୁ ମଧ୍ୟ, ନବୀନ ବାବୁଙ୍କର ଯେତିକି ଅବଦାନ ରହିଛି, ମୁଁ ଜାଣିନି, ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ବାବୁକୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି କି ବିଜୁ ବାବୁଙ୍କୁ ବି ନ ଦେଇପାରନ୍ତି, କିନ୍ତୁ ଏମାନଙ୍କର ଯେତିକି ଅବଦାନ ରହିଛି, ଏମାନେ ସମସ୍ତେ ଭାରତ ରତ୍ନଠୁ ବହୁତ ଉର୍ଦ୍ଧ୍ୱରେ।
ଆଜ୍ଞା, ପ୍ରତିଷ୍ଠା ଦିବସ କେମିତି ଥିଲା ଏ 28 ବର୍ଷର ଯାତ୍ରା?
ଦେଖନ୍ତୁ, ସବୁଠୁ ବିଜୁ ଜନତା ଦଳର ଗୋଟିଏ କର୍ମୀ ଭାବରେ ମୁଁ ଗର୍ବିତ କି ମୋର ନେତା ନବୀନ ପଟ୍ଟନାୟକ 28 ବର୍ଷ ଭିତରେ ଆମକୁ ଅନେକ ସଫଳତା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସଫଳତା ଦେଇଛନ୍ତି ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କ କାର୍ଯ୍ୟ ଗୋଟିଏ ମଡ଼େଲ ସୃଷ୍ଟି କରିଛି ବିଭିନ୍ନ ବିଭାଗରେ ତାଙ୍କର କାର୍ଯ୍ୟ ପାଇଁ। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗର ସଫଳତା ପାଇଁ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପ୍ରଶଂସିତ ହେଇଛୁ। ଆମ ନେତା ନବୀନ ବାବୁ ଆମ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଭାରତବର୍ଷର ଗୋଟିଏ ସର୍ବଶ୍ରେଷ୍ଠ ଆଞ୍ଚଳିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଛୁ ଏବଂ ତା ସହିତ ଆମ ନେତା ନବୀନ ପଟ୍ଟନାୟକ ଭାରତବର୍ଷରେ ବିଭିନ୍ନ ସମୟରେ ଭାରତର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ତାଙ୍କ କାମ ପାଇଁ। ତେଣୁକରି ସେପରି ଗୋଟିଏ ଦଳ, ସେପରି ଗୋଟିଏ ନେତାଙ୍କ ପାଖରେ ରହିକି ଆମେ ଗର୍ବିତ ଏବଂ ନବୀନ ଏବଂ ଆମର ଲକ୍ଷ୍ୟ ବିଜୁ ଜନତା।